ମହିଳା ଡିଏସ୍ପି ସୁଚିସ୍ମିତା ଦାସଙ୍କ ହାତରେ ଧରା ପଡ଼ିଗଲେ ଦୁଇ ଜଣ ମାଫିଆ। ଅନ୍ଧାର ରାତିରେ ମାଫିଆଙ୍କୁ ଗଡ଼ାଇଲେ ଡିଏସ୍ପି ସୁଚିସ୍ମିତା ଦାସ। ଏଇ ଦେଖନ୍ତୁ, ଆଗେ ଆଗେ ଯାଉଛି ମାଫିଆର ଗାଡ଼ି, ଆଉ ପଛେ ପଛେ ଯାଉଛନ୍ତି ପୋଲିସ। ଡିଏସ୍ପି ସୁଚିସ୍ମିତା ଦାସଙ୍କ ସାହସିକତା ପାଇଁ ଏବେ ଧରା ପଡ଼ିଯାଇଛନ୍ତି ଦୁଇ ଜଣ ଗଞ୍ଜେଇ ମାଫିଆ। ଖାଲି ତାଙ୍କ ନିକଟରୁ ଗଞ୍ଜେଇ ଧରିଛନ୍ତି ତାହା ନୁହେଁ, ଗୋଟିଏ ବ୍ୟାଗରେ ମଧ୍ୟ ବିଡ଼ା ବିଡ଼ା ଟଙ୍କାକୁ ଜବତ କରିଛନ୍ତି ପୋଲିସ। ଏଇ ଦେଖନ୍ତୁ, ବ୍ୟାଗରେ କେମିତି ବିଡ଼ା ବିଡ଼ା ଟଙ୍କା ଭର୍ତ୍ତି ହୋଇଛି। ଏହି ଟଙ୍କା ପୁରା 12,04,900 ଟଙ୍କା ଅଛି। ଆଉ ତା ସହିତ 29 କେଜି 410 ଗ୍ରାମ ମଧ୍ୟ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏଇ ଦେଖନ୍ତୁ, ଏହି ଦୁଇ ଜଣ ମାଫିଆ କୋଲକାତାରୁ ଓଡ଼ିଶାକୁ ଆଣୁଥିଲେ ଗଞ୍ଜେଇ, ଆଉ ତା ସହିତ ଏହି ବିଡ଼ା ବିଡ଼ା ଟଙ୍କା। ପୋଲିସ ଯେତେବେଳେ ଗାଡ଼ି ଯାଞ୍ଚ କରିଥିଲା, ସେତେବେଳେ ଏହି ଦୁଇ ଜଣ ମାଫିଆ ପୋଲିସକୁ ଦେଖି ଗାଡ଼ି ସ୍ପିଡ କରିବାକୁ ଲାଗିଲେ। ପୋଲିସ ମଧ୍ୟ ଜାଣି ଦେଇଥିଲା ଯେ ଏହି ଗାଡ଼ିରେ କିଛି ନା କିଛି ବେଆଇନ ଭାବେ କାରବାର ହେଉଛି। ତାପରେ ପୋଲିସ ପିଛା କରିଥିଲା। ପୋଲିସ ପାଖରୁ ଯେତେ ମଧ୍ୟ ଚେଷ୍ଟା କରୁଥିଲା ଅଭିଯୁକ୍ତମାନେ ଫେରାର ହେବା ପାଇଁ, କିନ୍ତୁ ପୋଲିସ ହାତରୁ ଖସି ପାରିନଥିଲେ ଏହି ଦୁଇ ଜଣ ଅଭିଯୁକ୍ତ। ଏବେ ଧରା ପଡ଼ିଛନ୍ତି ଦୁଇ ଜଣ ଅଭିଯୁକ୍ତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସକୁ ମିଳିଛି ବଡ଼ ସଫଳତା।
ସେ ଗାଡ଼ିଟା ବେଙ୍ଗଲ ସାଇଡ଼ରୁ ଓଡ଼ିଶା ଆଡ଼କୁ ଆସୁଥିଲା। ସେଠୁ ଅଟକେଇଲା ପରେ ତା ଭିତରେ ଯେତେବେଳେ ଖୋଲିକି ଚେକ୍ କଲେ, ଗଞ୍ଜା ସ୍ମେଲ୍ ଆସୁଥିଲା। ଗଞ୍ଜା ସ୍ମେଲ୍ ଚେକ୍ କରିବା ଭିତରେ ସେଥିରେ ଦେଖିଲେ ଗଞ୍ଜା ଅଛି। ଗଞ୍ଜା ଯେତେବେଳେ ଗଞ୍ଜା ସସ୍ପେକ୍ଟ କରାହେଲା, ଆନୁଷଙ୍ଗିକ ଯାହା ସବୁ କାର୍ଯ୍ୟକ୍ରମ କରିବା କଥା କାର୍ଯ୍ୟକ୍ରମ କରାହେଲା। କାର୍ଯ୍ୟକ୍ରମ କରିବା ଭିତରେ ଗଞ୍ଜା ସେଥିରୁ ବାହାରିଲା 29.410 କେଜି, ଦୁଇଟା ବସ୍ତାରେ ମିଳିଛି। ଆଉ କ୍ୟାସ୍ ମିଳିଛି 12,000, ସରି, 12,04,900 ଟଙ୍କା ମିଳିଛି।
ତେବେ ଏହି ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ବୌଦ୍ଧ ଜିଲ୍ଲାର ସାଲି ଗାଁର ଆଶିଷ ବାଗ ଏବଂ ଅନ୍ୟ ଜଣେ ହେଲେ ସମ୍ବଲପୁର ଜିଲ୍ଲା ରାଇରାଖୋଲ ଥାନା ଅନ୍ତର୍ଗତ ଧାନିଚା ଗାଁର ମନୋଜ କୁମାର କିଣ୍ଡି। ତେବେ ଏହି ଦୁଇ ଜଣ ମାଫିଆକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ତେବେ ଦେଖିବାକୁ ରହିଲା, ଏହି ଗଞ୍ଜେଇର ସର୍ଦ୍ଦାର କିଏ, ପୋଲିସ ତା ପାଖରେ ପହଞ୍ଚି ପାରୁଛି ନା ନାହିଁ। ସାରସକଣାରୁ ତପନ କୁମାର ଦଣ୍ଡପାଟକ ରିପୋର୍ଟ, ଓଡ଼ିଶା ଭାସ୍କର।